ଲବଙ୍ଗ ଲତା ମୂଳରେ ଜନ୍ମ ହୋଇଥିବାରୁ ଏହି ପୁତ୍ରଟିର ନାମ ଲବରେ ମା।
ଆଜ୍ଞା ପିତା।
ଏହି ପୁତ୍ରଟି ବର। ଆଉ କୁଶ ପାତ୍ର ମନ୍ତ୍ର ପାଣିରୁ ଜାତ ହୋଇଥିବାରୁ ଏହି ପୁତ୍ରର ନାମ କୁଶ।
ପିତା।
ଏହି ପୁତ୍ରଟି ସାନରେ ମା।
ଆଜ୍ଞା ପିତା।
ନେରେ ମା, ଶିଶୁ ଦେହକୁ ତ କୋଳ। ଆରେ ମା, ତୋ ପୁତ୍ରମାନଙ୍କର ତ ନାମକରଣ ସରିଲା। ଯେଉଁ ଶିଶୁପୁତ୍ର ଲାଗି ଆଜିର ଏହି ଅନୁଷ୍ଠାନ, ତାଙ୍କର ନାମକରଣ କରିବେ।
ଆଜ୍ଞା ପିତା।
କେଣେ ଗଲ ବାବୁ ଏବେ? ପୁତ୍ର ଘେନି ଆସ, ବାଲ୍ମୀକ ନାମକରଣ କରିବେ ଅବଶ୍ୟ। ଯେଉଁ ପ୍ରଭୁଙ୍କ କୃପାରୁ ହେ, ଯେଉଁ ପ୍ରଭୁଙ୍କ କୃପାରୁ ପାଇଛ ନନ୍ଦନ, ସେହି ପ୍ରଭୁ ପାଦ ତଳେ କର ସମର୍ପଣ। ପ୍ରଭୁ ରଘୁନାଥ ତାକୁ ସହାୟ ହୋଇବେ, ସକଳ ଆରିଷ୍ଟ ନାଶି ତାକୁ ସାହା। କାହିଁ ପାଇଁ ବାବୁ ଏବେ, କାହିଁ ପାଇଁ ବାବୁ ଏବେ କରୁଛ ବିଳମ୍ବ? ତପସ୍ୟାକୁ ଯିବି ତେଣେ ହେଲାଣି ବିଳମ୍ବ। ଶୋଇଛନ୍ତି ବାବୁ ହେ, ଚେଇଁ ଶୋଇଛନ୍ତି ବାବୁ, ଡାକ ନ ଶୁଣୁଛ, ଅବା ତୁମେ ଘରେ ବସି କିଛି ଭାବୁଅଛ। ସନ୍ତାନକୁ ଧରି ତାର ମାମୁଁ ଯେ ଆସିବେ, ଆଉ କିଏ ଆସିଗଲେ ଚଳି ନ ପାରିବେ। ସତ୍ୟଜିତ ବୋଲି ନାମ ଦେଲେ ତପୋଧନ, ଆନନ୍ଦ ହୋଇଲା ଶୁଣି ସଭିଙ୍କର ମନ।
ବୋଲି ନାମ ଦେଲେ ତପୋଧନ। ଆନନ୍ଦ ହୋଇଲା ଶୁଣି ସଭିଙ୍କର ମନ। ମାତା ପଦ୍ମାଳୟାର କନ୍ଧରେ ରୁହନ୍ତୁ, ପାଖରେ ବି ସରସ୍ୱତୀ କଣ୍ଠେ ବସିଥାନ୍ତୁ। ସପ୍ତବିଂଶକୁ ଆୟୁଷ ଆସିଥାଉ ଘେନି, ଜ୍ଞାନ ବୁଦ୍ଧିରେ ପଣ୍ଡିତେ ନ ପାରିବେ ଦିନି। ଆଉ ଆଣ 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 ବାବୁ, ଦକ୍ଷିଣାଟି ଆଣ। ନାମକରଣ କାର୍ଯ୍ୟ ହୋଇଲା ପୂରଣ। 2001 ଟଙ୍କା ସାଙ୍ଗରେ ଆଣିବ, ତେବେ ସିନା ଭଣଜାକୁ ଫେରାଇ ନବ। ଟୋକାଳିଆ ମାମୁଁ ମୋର, ଏଠାକୁ ଆସିଛ, ଦକ୍ଷିଣା ନ ଦେଇ ତୁମେ ଖସି ଯାଉଅଛ। କାହିଁ ଗଲ ମାମୁଁ, ଏବେ ମଞ୍ଚ ଠାକୁ ଆସ, ଦକ୍ଷିଣା ଦେଇନ ତୁମେ ଯାଉଅଛ। ମାଲୋ ମାଉସୀ ମୋର, ସର୍ବେ ଅଛ ବସି, ଦକ୍ଷିଣା ନ ଦେଇ ମୋର ଦେଉଅଛ ହସି। ହସି ଦେଲେ ମା ମୋର ଲୋ, ହସି ଦେଲେ ମା ମୋର, ପେଟ ମନ ପୁରେ, ଦକ୍ଷିଣାଟି ଦେଇଦେଲେ ଆନନ୍ଦରେ ଚଳେ। ଦକ୍ଷିଣା ଦେବାକୁ ବାବୁ କରୁଅଛ ଡେରି, ତପସ୍ୟାକୁ ଯିବି ତେଣେ ହେଉଅଛି ଡେରି। ଆଣ ଆଣ।
ଜାନକୀ, ମୋର ତେଣେ ତପସ୍ୟାରେ ବିଳମ୍ବ ହେଲାଣି। ମୁଁ ତପସ୍ୟା ସ୍ଥଳକୁ ଯାଉଛି, ତୁ ଛୁଆମାନଙ୍କୁ ଟିକେ ଖେଳେଇକି ଶୁଆଇ ଦେ।
ଆଜ୍ଞା ପିତା।